ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ଏବେ ସରିଯାଇଛି ଆଣ୍ଡ ଆମର ଯେଉଁ ଲକ୍ଷ୍ୟ ବା ଆମର ଯେଉଁ ଟାର୍ଗେଟ୍ ଏବେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଉପରେ ରହିଛି, because A examination ଆମର annual examination. And I Hope ଯେତେ ବି ପିଲା ଅଛନ୍ତି, ସେମାନେ ଏବେ ପରିଶ୍ରମ କରିବାକୁ କେହି ବି କୁଣ୍ଠାବୋଧ କରୁନଥିବେ। ଅର୍ଥାତ୍ ତାଙ୍କୁ ଯଦି ଦିନକୁ 8 ଘଣ୍ଟା ବି ପଢ଼ିବାକୁ କୁହାଯାଏ, ସେମାନେ ପରିଶ୍ରମ କରିବାକୁ ତୟାର ଅଛନ୍ତି। ମୁଁ ସେହି ପିଲାମାନଙ୍କ କଥା କହୁଛି, ଯେଉଁ ପିଲାମାନେ କିଛି ଲକ୍ଷ୍ୟ ରଖିଛନ୍ତି, କିଛି ସ୍ୱପ୍ନ ରଖିଛନ୍ତି କି ଏତିକି ମାର୍କ ଆଚିଭ୍ କରିବୁ। ତ ଆପଣମାନେ ସେଇମାନଙ୍କ ଭିତରୁ ଜଣେ ଅଟନ୍ତି। ତ ନିଶ୍ଚିତ ଭାବରେ ଆମେ ଆମ ଲକ୍ଷ୍ୟକୁ ପାଇବା ପାଇଁ ଯଦି ଆମକୁ 8 ଘଣ୍ଟା ଜାଗାରେ 10 ଘଣ୍ଟା ବି ଲାଗେ, ମେହନତ କରିବା। କ'ଣ କହୁଛ? ସମସ୍ତେ ରାଜି ତ? ଯଦି କିଛି ବି ଆଶା କରିଛନ୍ତି ଜୀବନରେ ପାଇବାକୁ, ତାହେଲେ ନିଜକୁ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ରଖନ୍ତୁ। ଓକେ, ଚାଲନ୍ତୁ ଆମେ ଆଜି ସାହିତ୍ୟ ବହିର ପଦ୍ୟ ବିଭାଗର ଆମର ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ଥାର୍ଡ଼ ଏକ୍ଜାମ୍ ରହୁଛି, ତାହାର ପ୍ରିପାରେସନରେ ପ୍ରଥମ ପଦ୍ୟ, ଯାହାକି ମଙ୍ଗଳେ ଅଇଲା ଉଷା, ଯାହାଙ୍କୁ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର ବା ଆମେ ତାଙ୍କୁ କହୁଛେ ପ୍ରକୃତି କବି ଗଙ୍ଗାଧର ମେହେର। ତାଙ୍କୁ ଉପାଧି କ'ଣ କ'ଣ ମିଳିଛି? ସ୍ୱଭାବ କବି ଗଙ୍ଗାଧର ମେହେର ବା ଆମେ ତାକୁ ଅନ୍ୟ ନାଁରେ କେମିତି କହୁଛେ? ପ୍ରକୃତି କବି ଗଙ୍ଗାଧର ମେହେର। ଆକ୍ଚୁଆଲି କବିତାଟାକୁ ତୁମେ ଯଦି ବହିରୁ ପଢ଼ିବ ନା, ବିଲକୁଲ ବି ବୁଝିପାରିବନି। ମାନେ ସେ ଏତେ ଭୟଙ୍କର ୱାର୍ଡ଼ ୟୁଜ୍ କରିଛନ୍ତି, ଏତେ ମାନେ ଆଶାଠୁ ଅଧିକରେ ଶବ୍ଦ ପ୍ରୟୋଗ କରିଛନ୍ତି, ତୁମେ ସିଧାସଳଖ ତାକୁ ବୁଝିପାରିବ ନାହିଁ। ଆଣ୍ଡ ଏହାର ଯଦି ଶବ୍ଦର ଅର୍ଥ ଗୁଡ଼ିକ ଆପଣମାନେ ପ୍ରଥମରୁ ଜାଣିପାରନ୍ତି, ତ ବଢ଼ିଆ ସେ ଆପଣମାନେ ଏକ୍ସପ୍ଲେନ୍ କରିପାରିବେ କୌଣସି ବି ଲଙ୍ଗ କୋଶ୍ଚିନ୍ ଆସିଲେ। ବଟ୍ ମୁଁ ଆପଣମାନଙ୍କୁ ଏହି କବିତାର ପ୍ରଥମେ ସାରାଂଶଟି ଭଲ ଭାବରେ ଜଣାଇଦେବି, ଠିକ୍ ଅଛି? ଏଇ ପଦ୍ୟର ମୁଁ ଆପଣଙ୍କୁ ସାରାଂଶ ବଢ଼ିଆ ସେ ବୁଝେଇଦେବି। ଆକ୍ଚୁଆଲି କାହାକୁ କ'ଣ ତୁଳନା କରାଯାଇଛି, କାହିଁକି ଏହି ବିଷୟର ନାମ ମଙ୍ଗଳେ ଅଇଲା ଉଷା ରଖାଯାଇଛି, ତାହା ମଧ୍ୟ ଆପଣମାନେ ବଢ଼ିଆ ସେ ବୁଝିପାରିବେ। ତ ଚାଲନ୍ତୁ, ମୁଁ ଏହି ବିଷୟ ମାଧ୍ୟମରେ ଆପଣମାନଙ୍କୁ ପୁରା କବିତାର ସାରାଂଶ ଜଣାଇବି। ଏହାର ଏହି ପଠିତ କବିତାର ଯାହା ଯାହା ଯେଉଁ କଠିନ ଶବ୍ଦ ଅର୍ଥ ଗୁଡ଼ା ଅଛି, ତାହା ଆଲୋଚନା କରିବି ଏବଂ ସର୍ବଶେଷରେ ଆପଣମାନଙ୍କୁ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାଇବି। ଏହାର ପରବର୍ତ୍ତୀ ଭିଡ଼ିଓ ଯାହା ଆସିବ, ତାହା ଆପଣମାନଙ୍କର ଏହି ପଠିତ କବିତାର ଯେତେ ସାରା ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ, ଯେତେ ସାରା 2 ମାର୍କିଆ କୋଶ୍ଚିନ୍ ରହିବ, ସବୁ କୋଶ୍ଚିନ୍କୁ ନେଇକି ଆସିବି ଏବଂ ତାର ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଆସିବ। ତ ଅର୍ଥାତ୍ ଏଇ ବିଷୟଟା ଆମେ କମ୍ପ୍ଲିଟଲି ତିନୋଟି ଚାପ୍ଟର କରିକି ସାରିବା ଆଣ୍ଡ ପ୍ରତ୍ୟେକଟି ଚାପ୍ଟର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ନିଜକୁ କିଛି ସଫଳତା ପାଇବା ପାଇଁ ରଖିଛନ୍ତି ଲକ୍ଷ୍ୟରେ, ତାହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଶୁଣନ୍ତୁ ପିଲାମାନେ, ଆମେ ସମସ୍ତେ ସୁନା ଭଳି, ସୂର୍ଯ୍ୟ ଭଳି ଚିକଚିକ୍ ହେବାକୁ ଚାହୁଁଥାଉ, ଅର୍ଥାତ୍ ସୂର୍ଯ୍ୟଙ୍କ ଭଳି ସେ ଚମକଟା ଆଣିବାକୁ ଚାହିଁଥାଉ। କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟ ତାଙ୍କର ଚମକ ପାଇବା ପାଇଁ କେତେ ଯେ ପରିମାଣରେ ଜଳନ୍ତି, ସେଇଟା ସମସ୍ତେ ଜାଣିଛନ୍ତି। ତେଣୁକରି ସୂର୍ଯ୍ୟଙ୍କ ଭଳିଆ ଚମକିବାକୁ ହେଲେ ଆମେ ସମସ୍ତଙ୍କୁ ସୂର୍ଯ୍ୟଙ୍କ ଭଳି ସବୁବେଳେ ପ୍ରଥମେ ଜଳିବାକୁ ପଡ଼ିବ। ତେବେ ସେ ଜଳିବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ଅର୍ଥାତ୍ ସେ କଠିନ ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ଆସନ୍ତୁ କବିତାଟିକୁ ଷ୍ଟାର୍ଟ କରିବା। I Hope ଆପଣମାନଙ୍କୁ ମୁଁ ବଢ଼ିଆ ସେ ସୁନ୍ଦର ଭାବେ ସେ ବୁଝେଇବି ଆଣ୍ଡ ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରିବ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ନା ନାହିଁ। ମୁଁ ଆପଣମାନଙ୍କୁ ପ୍ରମିସ୍ କରିଛି, ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିବି। କେବଳ ସେତିକି ନୁହଁ, ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଦଶମ ଶ୍ରେଣୀ ବ୍ୟତୀତ ଯୁକ୍ତ 2 ପ୍ରଥମ ବର୍ଷ ପିଲାମାନଙ୍କୁ ବି ପଢ଼ାଏ, ଯୁକ୍ତ 2 ଦ୍ୱିତୀୟ ବର୍ଷ ପିଲାମାନଙ୍କୁ ମଧ୍ୟ ପଢ଼ାଏ। ତ ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ପୁରା ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ, ଦଶମ ଶ୍ରେଣୀ ଠାରୁ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ କମ୍ପ୍ଲିଟଲି ଯୋଡ଼ି ହୋଇ ରହିପାରିବେ। ତ ଆସନ୍ତୁ, ବିଲକୁଲ ବିଳମ୍ବ କରିବା ନାହିଁ, ଫଟାଫଟ ଷ୍ଟାର୍ଟ କରିବା। କୌଣସି ଗୋଟେ ମୁହୂର୍ତ୍ତ ଆପଣମାନଙ୍କୁ ବୋରିଂ ଲାଗିବ ନାହିଁ, ଯଦି କ୍ଲାସ୍ରେ ଆପଣମାନଙ୍କର ଇଣ୍ଟରେଷ୍ଟ ରହିଥାଏ। ଓକେ, ତେବେ ଏହି କାବ୍ୟ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଏସବୁ କ'ଣ ନା ଗଙ୍ଗାଧର ମେହେରଙ୍କର ଆଉ ଏକ ଏକ କୃତିତ୍ୱ। ଏ ଯେଉଁ କାବ୍ୟଟା ଆସିଛି, ଆପଣଙ୍କର ତପସ୍ୱିନୀରୁ ହିଁ ଆସିଅଛି। ଆମେ ଏ ବିଷୟରେ ଡିଟେଲ୍ସରେ ପଢ଼ୁଛନ୍ତି, ମୁଁ ଆଗକୁ ଆଗକୁ କହିବି, ବଟ୍ ଏତିକି ଜାଣିଥାନ୍ତୁ, ଏଇ ଭିତରୁ ବି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇସବୁ ନୋଟ୍ ଗୁଡ଼ିକ ନା ଆପଣଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି। କ'ଣ କହିଲି? ଏ ଯାହା ଯାହା ଆଜି ପଢ଼େଇବି, ଯାହା ଯାହା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ସବୁ କିଛି ଆପଣମାନଙ୍କୁ ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରୁଅଛି। ତ ଆପଣମାନେ ଏସବୁକୁ ନିହାତି ଭାବରେ ଜଏନ୍ କରିକି ନେଇଯାଆନ୍ତୁ।
ହ୍ୱାଟ୍ସଆପ୍ରେ ବି ଜଏନ୍ କରିପାରିବେ। ଯାହାର ହ୍ୱାଟ୍ସଆପ୍ ଗ୍ରୁପ୍ରେ ହ୍ୱାଟ୍ସଆପ୍ ଯାହାଙ୍କ ମୋବାଇଲ ଇନଷ୍ଟଲ୍ ଅଛି, ସେମାନେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଟେଲିଗ୍ରାମରେ ଯେଉଁମାନେ ଅଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଠିକ୍ ଅଛି। କ୍ଷୁଦ୍ର କବିତା ସଂକଳ୍ପ ତାଙ୍କ ସଂକଳନ ତାଙ୍କ ଦ୍ୱାରା କ'ଣ କ'ଣ ରହିଛି ନା କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଆର୍ଘ୍ୟଥଳି। ଆଉ ଯଦି ତାଙ୍କର ଗଦ୍ୟ ଆଲୋଚନା କରିବା ଆମେ, ଆତ୍ମଜୀବନୀ ଯାହାକି ସଂକ୍ଷିପ୍ତ ଅଟେ, ଆଉ ପୁରାଣ କବି ଫକୀରମୋହନ। ଓକେ, ତ ଚାଲନ୍ତୁ କବି ପରିଚୟ ତ ଆମେ ଲଙ୍ଗ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଜାଣିବା ଆଣ୍ଡ ତାଙ୍କର କବିତାର ପୃଷ୍ଠଭୂମି ଉପରେ ଟିକେ ନଜର ପକାଇବା, ତାପରେ କବିତାର ମର୍ମବାଣୀ ବା ସାରାଂଶକୁ ଯିବା। ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତା ତପସ୍ୱିନୀ କାବ୍ୟର ଚତୁର୍ଥ ସଂଗ୍ରହରୁ ସର୍ଗରୁ ସଂଗୃହୀତ। ଅର୍ଥାତ୍ ଏ ଯେଉଁ ମଙ୍ଗଳେ ଅଇଲା ଉଷା ବିଷୟ ଆମେ ପଢ଼ୁଛନ୍ତି ବା କବିତା ପଢ଼ୁଛନ୍ତି, ସେଇଟା କେଉଁଠୁ ସଂଗୃହୀତ ହେଇଛି ନା ତପସ୍ୱିନୀ କାବ୍ୟରୁ। ଆଣ୍ଡ ଏଇଟା କେତେରୁ ଆସିଛି, କେଉଁ ସର୍ଗରୁ ଆସିଛି ନା ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଛି। ଆପଣମାନେ ଯେତେ ସୁନ୍ଦର ଭାବରେ ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଯଦି ବହି ଦିଆହେବ, ଆପଣମାନେ ଯେତିକି ମନେ ନ ରଖିପାରିବେ ପଢ଼ିକି, ତାଠୁ ଅଧିକ ଜିନିଷ ମନେ ରଖିପାରିବେ ଯଦି ଆପଣ ସେ ଜିନିଷକୁ ଗଳ୍ପ ଆକାରରେ ବା ଗୀତ ଆକାରରେ ଶୁଣି ଦିଅନ୍ତି। ଆଣ୍ଡ ଏହାର ଏକ୍ଜାମ୍ପଲ୍ ଆପଣମାନେ ଫିଲ୍ମ ହେରିକାମାନଙ୍କ ସମୟରେ ଦେଖିବା ସମୟରେ ଉପଲବ୍ଧି କରିଛନ୍ତି। Because ଆପଣଙ୍କୁ ଯଦି କୌଣସି ଗଳ୍ପ, କୌଣସି ଏକାଙ୍କିକା ବହିରୁ ପଢ଼ିବାକୁ କୁହାଯାଏ 20 ପେଜ୍, 15 ପେଜ୍, ତ ଆପଣମାନେ ଏସବୁକୁ ପଢ଼ନ୍ତି ତ ସତ, ବଟ୍ ରେୟାରଲି କିଛି ମନେ ରଖିପାରନ୍ତି। ବଟ୍ ଯଦି ସେଇ ଜିନିଷକୁ ଆପଣମାନଙ୍କୁ କୌଣସି ମୁଭି ଆକାରରେ ଦେଖାଇ ଦିଆଗଲା, କୌଣସି ଷ୍ଟୋରି ଆକାରରେ, କାହାଣୀ ଆକାରରେ କୁହାଇ ଦିଆଗଲା, ତ ଡେଫିନେଟଲି ଆପଣ ସେସବୁର ପ୍ରତ୍ୟେକଟି ଜିନିଷ ମନେ ରଖିଥାନ୍ତି। ଇଭେନ୍ ପିଲାମାନେ ଅଛନ୍ତି, ସେ ଷ୍ଟାଇଲକୁ ମଧ୍ୟ କପି କରିଦେଇଥାନ୍ତି ଏବଂ ସେମାନଙ୍କର ଦ୍ୱାରା ପୋଷାକ ଗ୍ରହଣ କରାଯାଇଥିବ, ଯାହା ଯାହା କୌଣସି ଜିନିଷ ସେମାନେ ପିନ୍ଧିଥିବେ, ମାନେ ହାତରେ ଲଗେଇଥିବେ, ଯାହା ସବୁ ତାଙ୍କ ମାଇଣ୍ଡରେ ସେଟ୍ ହେଇଯାଇଥାଏ। ଇଭେନ୍ ସେମାନେ ମାର୍କେଟରୁ ସେ ଜିନିଷ ଦେଖିବା କ୍ଷଣି କିଣି ଆଣିଥାନ୍ତି। ମାନେ ଏତେ ଉପଲବ୍ଧି ରହିଯାଇଥାଏ ସେ ଜିନିଷରେ। ତ ଆପଣମାନେ ଚେଷ୍ଟା କରନ୍ତୁ, ଯେହେତୁ ଏବେ ସବୁ କ୍ଲାସେସ୍ ଗୁଡ଼ିକ ବନ୍ଦ ରହିଛି, ଏହି ସମୟରେ ଯେତେ ସାରା ଭିଡ଼ିଓ ଲେକ୍ଚର ଉପରେ ଫୋକସ୍ କରିବେ। ଠିକ୍ ଅଛି। ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା ତଥା ପ୍ରକୃତିକୁ ମାନବ ଚରିତ୍ର ପରି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ଏଠାରେ ହୋଇଛି ପ୍ରତିଫଳିତ। ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ସେତେବେଳେ କିଏ ରହୁଥିଲେ ନା ସୀତା। ଏବେ ତାଙ୍କୁ ପ୍ରକୃତି କେମିତି ସ୍ୱାଗତ କରିଛି, ପ୍ରକୃତିକୁ ମାନବ ଚରିତ୍ର ପରି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ଏଠାରେ ହୋଇଛି ପ୍ରତିଫଳିତ। ଓକେ, ଚାଲନ୍ତୁ ଆଉ କ'ଣ ଲେଖା ହେଇଛି ଏ ବିଷୟର। ଲଙ୍କାପତି ରାବଣ ନିହତ ହେବା ପରେ, ଲଙ୍କାପତି ରାବଣକୁ କିଏ ନିହତ କରିଥିଲେ ନା ପ୍ରଭୁ ଶ୍ରୀରାମଚନ୍ଦ୍ର। ସେ ଲଙ୍କାପତି ରାବଣ ନିହତ ହେବା ପରେ ଅଶୋକ ବାଟିକାରେ ବନ୍ଦିନୀ ଭାବେ ଥିବା ଜନକ ନନ୍ଦିନୀ, ଜନକ ନନ୍ଦିନୀ କିଏ ଅଟନ୍ତି? ମାତା ସୀତା। ଠିକ୍ ଅଛି। ଜନକ ନନ୍ଦିନୀ ସୀତାଙ୍କୁ ସ୍ୱୀୟ ସତୀତ୍ୱର ପ୍ରମାଣ ଦେବା ନିମନ୍ତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ସିଂହାସନ ଆରୋହଣ କରିବା ପରେ ଲୋକମୁଖରୁ ସୀତାଙ୍କ ସମ୍ପର୍କରେ ଅପବାଦ ଶୁଣି ସତୀ ସୀତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଥିଲେ। ତ ପ୍ରଭୁ ଶ୍ରୀରାମଚନ୍ଦ୍ର ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ, ପ୍ରଥମେ ଲୋକଙ୍କ ମୁଖରୁ ଯାହା ସବୁ ସୀତାଙ୍କ ସମ୍ପର୍କରେ ଶୁଣିଲେ, ତେଣୁକରି ସେ ଏହାକୁ ଗ୍ରହଣ କରିପାରିନଥିଲେ ଏବଂ ତାଙ୍କୁ କିଛି ଦଣ୍ଡରେ ଦଣ୍ଡିତ କରିଥିଲେ। ନିର୍ବାସିତା ଦେବୀ ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତ ଜୀବନ ଅତିବାହିତ କରିଥିଲେ। ସୀତା ଦେବୀଙ୍କ ଦୁଃଖରେ ସମ୍ବେଦନଶୀଳ ହୋଇ ପ୍ରକୃତି ରାଣୀ ତାଙ୍କର ପରିଚର୍ଯା କରିବାକୁ ଆଗେଇ ଆସିଛନ୍ତି। ଚାଲନ୍ତୁ ଏବେ କବିତାର ମର୍ମବାଣୀକୁ ଜାଣିବା। ଆମେ ଯେଉଁ ସମ୍ୟକ ସୂଚନା ପାଇଲେ, ଏଇ ଟୋଟାଲଟା କବିତାର ଏକ ଧାରଣା ଥିଲା, କବିତାରେ କ'ଣ କ'ଣ ହେଇଛି, ବଟ୍ ଏହାର ପୁରା ଡିଟେଲ୍ସ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆଣ୍ଡ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଏ ବିଷୟ କମ୍ପ୍ଲିଟଲି ବୁଝିବା ପରେ ଏହାର ଶବ୍ଦ ଅର୍ଥକୁ ମୁଁ ଆପଣଙ୍କୁ ତ ଟେଲିଗ୍ରାମରେ ସବୁକିଛି ପ୍ରୋଭାଇଡ଼ କରିଦେବି, ଏହାର ଶବ୍ଦ ଅର୍ଥକୁ ଗୋଟେ ଦୁଇଥର ମନେ ରଖିବାକୁ ପଢ଼ିବାକୁ ଚେଷ୍ଟା କରିବେ। ତାପରେ ଗୀତଟାକୁ ଟିକେ ପଢ଼ିବେ। ଗୀତ କାହିଁକି ପଢ଼ିବେ? ଯେତେବେଳେ ଆପଣମାନେ ଲଙ୍ଗ କୋଶ୍ଚିନ୍ ଲେଖିବେ ନା, ସେତେବେଳେ ଆପଣଙ୍କୁ କୋଟେସନ୍ର ଆବଶ୍ୟକତା ପଡ଼ିଥାଏ। କ'ଣ କହିଲି? କୋଟେସନ୍। ଏଇ କୋଟେସନ୍ କ'ଣ ନା ପଠିତ କବିତାର କିଛି ଲାଇନ୍ ଆପଣଙ୍କୁ ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ରେ ଲେଖିବାକୁ ପଡ଼ିଥାଏ। ସେ ଲଙ୍ଗ କୋଶ୍ଚିନ୍ରେ କେଉଁ କେଉଁ ଲାଇନ୍ଟା ଆପଣମାନେ ଲେଖିବେ, ସେ ଗୀତ ଯେତେବେଳେ ଆପଣମାନେ ପଢ଼ିବେ, ଯେଉଁଠି ଆପଣଙ୍କୁ ମଜା ଲାଗିବ, ଯେଉଁଟା ଆପଣମାନେ ବଢ଼ିଆ ସେ ଏକ୍ସପ୍ଲେନ୍ କରିପାରିବେ, ସେଇଟାକୁ ଘୋଷିବାକୁ ଚେଷ୍ଟା କରିବେ। ଓକେ, ସେ ଜିନିଷକୁ ପରୀକ୍ଷାରେ ଆମେ ଲେଖିବା। କ୍ଲିଅର୍ ଅଛନ୍ତି ସମସ୍ତେ? ଓକେ। ମଙ୍ଗଳମୟ ମୁହୂର୍ତ୍ତ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତକୁ ଉଷାକାଳ ବୋଲି କୁହାଯାଏ। ମଙ୍ଗଳମୟ ମୁହୂର୍ତ୍ତ ବା ଆମେ କହୁଛେ ଯେଉଁ ବ୍ରହ୍ମ ମୁହୂର୍ତ୍ତ ବା ସକାଳର ମୁହୂର୍ତ୍ତକୁ ଉଷା କାଳ ବୋଲି କୁହାଯାଏ। କବି ସେହି ଉଷା କାଳ ଉପରେ ମାନବତ୍ୱ ଆରୋପ କରିଛନ୍ତି। କବିଙ୍କ ସାରସ୍ୱତ ନେତ୍ରରେ ପ୍ରକୃତି ରାଣୀର ବା ପ୍ରକୃତି ରୂପିଣୀ ଉଷା ଦେବୀଙ୍କର ବିକଶିତ ପଦ୍ମ ହେଉଛି ନେତ୍ର। କବିଙ୍କ ସାରସ୍ୱତ ନେତ୍ରରେ ବା କବିଙ୍କ ଆଖିରେ ଏହି ପ୍ରକୃତି ରୂପିଣୀ ଉଷା ଦେବୀଙ୍କର ବିକଶିତ ପଦ୍ମ ହେଉଛି ନେତ୍ର। କଅଁଳିଆ ପତ୍ର ହେଉଛି ତାଙ୍କର ହସ୍ତ। ଏଇ ଯେଉଁ କମ୍ପାରିଜନ୍ କରାହେଉଛି, ଏହା ଆପଣଙ୍କୁ ପରୀକ୍ଷାରେ ପଡ଼ିବ ଏବଂ ଏହାକୁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ରେ ଏକ୍ସପ୍ଲାନେସନ୍ କରିବାକୁ ପଡ଼ିବ। ସେ ପତ୍ର ଉପରେ ପତିତ ଶିଶିର ବିନ୍ଦୁ ହେଉଛି ଉପହାର ବା ଉଦ୍ଦିଷ୍ଟ ମୁକ୍ତା। କୋକିଳ ହେଉଛି, କୋକିଳ ମାନେ କ'ଣ? କୋଇଲି। କୋଇଲି ହେଉଛି ତାଙ୍କର କଣ୍ଠ। ବିକଶିତ ପଦ୍ମନେତ୍ରୀ ଉଷାରାଣୀଙ୍କ ହୃଦୟ ଆଶ୍ରମବାସିନୀ ସତୀ ଶିରୋମଣି ଜନକନନ୍ଦିନୀ ଦେବୀ ସୀତାଙ୍କ ଦର୍ଶନ ନିମନ୍ତେ ବ୍ୟାକୁଳ ହୋଇଉଠିଛି। ବିକଶିତ ପଦ୍ମନେତ୍ରୀ ଉଷାରାଣୀଙ୍କ ହୃଦୟ ଆଶ୍ରମବାସିନୀ ସତୀ ଶିରୋମଣି ଜନକନନ୍ଦିନୀ ଦେବୀ ସୀତାଙ୍କ ଦର୍ଶନ ନିମନ୍ତେ ବ୍ୟାକୁଳ ହୋଇପଡ଼ିଛି। ସେ ଲକ୍ଷ୍ମୀ ସ୍ୱରୂପିଣୀ ଦେବୀ ସୀତାଙ୍କୁ ଉପହାର ପ୍ରଦାନ ନିମନ୍ତେ ଶିବ୍ୟ ପଲ୍ଲବ ରୂପକ ହସ୍ତରେ ଶିଶିର ରୂପକ ମୁକ୍ତା ଧରି ମଙ୍ଗଳମୟ ମୁହୂର୍ତ୍ତରେ ସୀତାଙ୍କ ନିବାସ କୁଟୀର ସମ୍ମୁଖସ୍ଥ ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କ କୋକିଳ ସଦୃଶ ଅମୃତମୟ କଣ୍ଠରେ ରାତ୍ରି ପାହିବାର ସୂଚନା ଦେବା ସହିତ ଦେବୀଙ୍କୁ ଦର୍ଶନ ଦେବା ପାଇଁ ବିନମ୍ର ନିବେଦନ କରିଛନ୍ତି। ବୁଝିହେଲା ତ? ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା ଆମେମାନେ। ସତେ ଯେପରି ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥିବା ପୁଷ୍ପର ଆଭାରେ ଉଦ୍ଭାସିତ ପ୍ରଶାନ୍ତ ରୂପ ଧାରିଣୀ କୌଣସି ଯୋଗେଶ୍ୱରୀ ସ୍ୱର୍ଗରୁ ମର୍ତ୍ତ୍ୟଭୁବନରେ ଅବତରଣ କରିଛନ୍ତି। ସତେ ଯେମିତି ଜଣେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିକି ପୁଷ୍ପର ଆଭାରେ ଉଦ୍ଭାସିତ ପ୍ରଶାନ୍ତ ରୂପଧାରିଣୀ କୌଣସି ଯୋଗେଶ୍ୱରୀ ସ୍ୱର୍ଗରୁ ମର୍ତ୍ତ୍ୟଭୁବନରେ ବା ସ୍ୱର୍ଗରୁ ଏହି ମର୍ତ୍ତ୍ୟମଣ୍ଡଳରେ ଓହ୍ଲାଇ ଆସିଛନ୍ତି ବା ଅବତରଣ କରିଛନ୍ତି। ନିର୍ବାସିତା ଦେବୀ ସୀତାଙ୍କ ଦୁଃଖ ରାଶିକୁ, ନିର୍ବାସିତା ମାନେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ବା ଯିଏ ଆମର ଅଛନ୍ତି ଏହି କବିତାରେ ଆମ ଯାହାଙ୍କ ବିଷୟରେ ପଢ଼ୁଛେ ମଧ୍ୟ, ସେ ସୀତା ଦେବୀଙ୍କୁ ନିର୍ବାସିତ କରିଛନ୍ତି। ତ ଏହି କ୍ଷେତ୍ରରେ କୁହାଯାଇଛି, ନିର୍ବାସିତା ଦେବୀ ସୀତାଙ୍କ ଦୁଃଖ ରାଶିକୁ ଦୂର କରି ତାଙ୍କୁ ନବଜୀବନ ପ୍ରଦାନ କରିବା ନିମନ୍ତେ ତାଙ୍କ ମନରେ ବିଶ୍ୱାସ ଦେବା ସହିତ ଅମୃତ ମଧୁର ଭାଷାରେ ତାଙ୍କୁ ଆଶ୍ୱାସନା ଦେଇ ଡାକୁଛନ୍ତି। ଅର୍ଥାତ୍ ଯେହେତୁ ଦେବୀ ସୀତା ଏଠାରେ ଦୁଃଖ ଅନୁଭବ କରିଛନ୍ତି, ତାଙ୍କର ଏହି ଦୁଃଖକୁ ଦୂର କରିବା ପାଇଁ, ତାଙ୍କ ମନରେ ବିଶ୍ୱାସ ଆଣିବା ପାଇଁ ଅମୃତ ମଧୁର ଭାଷାରେ ତାଙ୍କୁ ଆଶ୍ୱାସନା ଦେଇ ଡାକୁଛନ୍ତି। କ୍ଲିଅର ଅଛି? ସମସ୍ତେ ବୁଝିପାରୁଛନ୍ତି? ପରବର୍ତ୍ତୀ ପଏଣ୍ଟ, ଉଷା ରାଣୀଙ୍କ ନିର୍ଦ୍ଦେଶରେ ଦେବୀ ସୀତାଙ୍କୁ ଅଭିନନ୍ଦନ ଜ୍ଞାପନ ନିମନ୍ତେ ସମୀର ସଙ୍ଗୀତ ଗାନ କରିବା ସହିତ ଭ୍ରମର ବୀଣାବାଦନରେ ରତ ହୋଇଛି। ସୁରଭି କରିଛି ନୃତ୍ୟ ପରିବେଷଣ। କୁମ୍ଭାଟୁଆ ଭାବ ହୋଇ ପ୍ରସ୍ତୁତି ପାଠ କରିଛି। କଜଳ ପାତି ଶ୍ରେଷ୍ଠ ଭାଟ ବେଶ ଧାରଣ କରି ସତୀ ଶିରୋମଣି ଦେବୀ ସୀତାଙ୍କୁ ରାତ୍ରି ପାହିବାର ସୂଚନା ଦେଇ ଶଯ୍ୟାତ୍ୟାଗ କରିବାକୁ ନିବେଦନ କରିଛି। ଓକେ। ଦେବୀ ସରସ୍ୱତୀଙ୍କ ବୀଣା ଝଙ୍କାର ପରି ଆଶ୍ରମ ନିବାସୀ ମୁନିମାନଙ୍କ ମୁଖରୁ ଝଙ୍କୃତ ହୋଇଛି ପବିତ୍ର ଦେବଧ୍ୱନି। ସେହି ଧ୍ୱନିରେ ପରିପୂର୍ଣ୍ଣ ହୋଇଉଠିଛି ଶ୍ୟାମଳ ବନଭୂମି। ଉଚ୍ଚ ଓଙ୍କାର ଧ୍ୱନି ଗଗନକୁ ଭେଦ କରି ବୈକୁଣ୍ଠ ଧାମରେ ବୈକୁଣ୍ଠପତିଙ୍କୁ ପରିତୃପ୍ତ କରିବା ସହିତ ପୃଥିବୀର ନିମ୍ନ ଭାଗରେ ପୃଥିବୀକୁ ଧାରଣ କରିଥିବା ଶ୍ରୁତିଶ୍ରବା ବାସୁକୀ ସର୍ପକର୍ଣ୍ଣରେ ମଧ୍ୟ ଆନନ୍ଦ ପ୍ରଦାନ କରିଛି। ମନ୍ତ୍ର ବଳରେ ଶକ୍ତି ବୃଦ୍ଧି ହେବା ପରି ବେଳକୁ ବେଳ ବନଭୂମି ଉଜ୍ଜଳ ହୋଇଉଠିଛି। ଏହି ସମୟରେ ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ଜନକ ନନ୍ଦିନୀଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ଶଯ୍ୟା ତ୍ୟାଗ କରି ଦର୍ଶନାଭିଳାଷୀ ଶଯ୍ୟା ତ୍ୟାଗ କରି, ଗୋଟେ ମିନିଟ୍ ପିଲାମାନେ। ଓକେ, ଏହି ସମୟରେ ଆମେ କେଉଁ ଯାଏଁ ଯାଇଥିଲେ ପିଲାମାନେ? ହଁ, ଏହି ସମୟରେ ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ଜନକ ନନ୍ଦିନୀଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। କିଏ ନା ବ୍ରହ୍ମଚାରିଣୀ ତପସ୍ୱିନୀ ଜନକ ନନ୍ଦିନୀ ମାନେ ସୀତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ଶଯ୍ୟା ତ୍ୟାଗ କରି ଦର୍ଶନାଭିଳାଷୀ ସୁକୁମାର ଦେହୀ ଉଷା ରାଣୀଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବା ସହିତ ଥରେ କୋଳ କରି ସୁଖଲାଭ ନିମନ୍ତେ ବ୍ୟାକୁଳ ହୃଦୟରେ ଅପେକ୍ଷା କରିଥିବା ତମସା ନଦୀକୁ ସନ୍ତୁଷ୍ଟ କରିବାକୁ ନିବେଦନ କରିଛନ୍ତି। ଓକେ, ଅର୍ଥାତ୍ ସେ କହୁଛନ୍ତି କି ଶଯ୍ୟା ତ୍ୟାଗ କରନ୍ତୁ, ମାନେ ମାତା ସୀତାଙ୍କୁ କହୁଛନ୍ତି ଏବଂ ଦର୍ଶନ ଦିଅନ୍ତୁ।
ଉଷାରାଣୀଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବା ସହିତ ଥରେ କୋଳ କରି ସୁଖଲାଭ ନିମନ୍ତେ ବ୍ୟାକୁଳ ହୃଦୟରେ ଅପେକ୍ଷା କରିଥିବା ତମସା, ମାନେ ଏଠି ଯେଉଁ ତମସା କୁହାଯାଇଛି ଏଇଟା ହେଉଛି ଗୋଟେ ନଦୀର ନାମ, ସିଏ ହିଁ ଅପେକ୍ଷା କରିଛନ୍ତି ମାତା ସୀତାଙ୍କ ଦ୍ୱାର ସମ୍ମୁଖରେ ଏବଂ କହୁଛନ୍ତି କି ଦୁଃଖକୁ ଦୂର କରିବା ପାଇଁ, ନିଜକୁ ସନ୍ତୁଷ୍ଟ ମନେ କରିବା ପାଇଁ ମୋତେ ଗୋଟେ ଥର କୋଳରେ ନେଇଯାଆନ୍ତୁ, ମୋତେ ମଧ୍ୟ ସୁଖ ଲାଭ ମିଳିବ। ଆଉ ବ୍ୟାକୁଳ ହୃଦୟରେ ସେ ମାତା ସୀତାଙ୍କ ସମ୍ମୁଖରେ ଅପେକ୍ଷା କରିଛନ୍ତି, କାହିଁକିନା ମାତା ସୀତା ଏଠିକି ସ୍ନାନ କରିବାକୁ ଆସିବେ, ସନ୍ତୁଷ୍ଟ କରିବାକୁ ନିବେଦନ କରିଛନ୍ତି। ପଦ୍ମ ହୃଦୟରେ ପତିତ ଶିଶିର ବିନ୍ଦୁରେ ପଦ୍ମ ବାନ୍ଧବ ସୂର୍ଯ୍ୟଙ୍କର ପ୍ରଖର କିରଣ ନିପତିତ ହେଲେ ଯେପରି ପ୍ରତିବିମ୍ବ ସୃଷ୍ଟି ହୁଏ, ବା ସୂର୍ଯ୍ୟଙ୍କ କିରଣ ନିପତିତ ହେଲେ ମାନେ କ'ଣ? ପଡ଼ିଲେ, ପଦ୍ମଫୁଲର ଯେଉଁ ଉପରେ ଯେଉଁ ପାଣି ରହିଥାଏ, ଶିଶିର ବିନ୍ଦୁ ରହିଥାଏ, ସେସବୁ ଯେମିତି ପ୍ରତିବିମ୍ବ ସୃଷ୍ଟି କରିଥାଏ, ଚିକ୍ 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 କରିଥାଏ, ସେହିପରି ସତୀ ଶିରୋମଣି ସ୍ୱୀୟ ଶୋକ ଜର୍ଜରିତ ଚିତ୍ତ ଫଳକରେ ବୀର ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ ଚିତ୍ରିତ କରି ଆସନ ତ୍ୟାଗ କଲେ ଏବଂ ଅନୁକମ୍ପାଙ୍କ ଚରଣ ଯୁଗଳରେ ପ୍ରଣତି ଜ୍ଞାପନ କରି ନମ୍ରତା ପୂର୍ବକ ଉଷା ଦେବୀଙ୍କର ଚରଣ ବନ୍ଦନା କଲେ। ପରବର୍ତ୍ତୀ ଷ୍ଟେପ୍ କ'ଣ କହୁଛି? ଜନକ ନନ୍ଦିନୀ ଦେବୀ ସୀତା ଉଷା ରାଣୀଙ୍କୁ ସଂସାରର ଅନ୍ଧକାର ବିନାଶିନୀ ତଥା, ଅନ୍ଧକାର ବିନାଶିନୀ କିଏ? ଅନ୍ଧକାରକୁ କିଏ ଦୂର କରିଥାନ୍ତି? ସୂର୍ଯ୍ୟଲୋକ। ତ ଏଠି କୁହାଯାଇଛି ସଂସାରର ଅନ୍ଧକାର ବିନାଶିନୀ ତଥା ସୂର୍ଯ୍ୟୋଦୟର ସୂଚକ ବୋଲି ପ୍ରଶଂସା କରିଥିଲେ। ତାଙ୍କର ସଂସାର ବୁକୁରେ ଶୁଭପଦ ପାତ ଦୁଃଖାନ୍ଧକାର ବା ଦୁଃଖ ଅନ୍ଧକାର ଦୂର କରି ସୁଖାଲୋକ ବା ସୁଖ ଆଣିବା ପାଇଁ ପ୍ରଦାନ କରିଥାଏ। ତେଣୁ ଶିବ ଜୀବନର ଦୁଃଖ ଅପସରି ଯାଇ ସୁଖଲୋକ ପ୍ରାପ୍ତି ଆଶାରେ ଦେବୀ ସୀତା ଉଷା ଦେବୀଙ୍କର ଚରଣରେ ଶରଣ ଯାଇଛନ୍ତି। ଏବଂ ରଘୁବୀର ଶ୍ରୀରାମଚନ୍ଦ୍ର, ରଘୁବୀର ମାନେ କ'ଣ? ଯେତେବେଳେ ଆପଣମାନେ ସୀତା ଦେବୀଙ୍କ ନାଁ ଉଚ୍ଚାରଣ ଲେଖିବେ ବା ଉଚ୍ଚାରଣ କରିବେ, ମାନେ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବେ ବା ପ୍ରଭୁ ଶ୍ରୀରାମଙ୍କ ନାମ ଲେଖିବେ, ସେତେବେଳେ ତାଙ୍କ ପୂର୍ବରୁ ତାଙ୍କୁ କେଉଁ କେଉଁ ନାମରେ ଉପାଧି ଦେଇ ଦେଇ ଆମେ ଡାକୁଛନ୍ତି, ଯେମିତି ପୁରୁଷୋତ୍ତମ କହୁଛନ୍ତି ବା ରଘୁବୀର କହୁଛନ୍ତି, ମାତା ସୀତାଙ୍କୁ ଅନେକ ନାମରେ ଜନକନନ୍ଦିନୀ କୁହାଯାଉଛି। ଏଇଭଳି ୱାର୍ଡ଼ ଗୁଡ଼ାକୁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ସୁନ୍ଦର ଭାବରେ ଇମ୍ପ୍ରେସନ୍ ମାର୍କ ଆଣିବାର ସମ୍ଭାବନା ସୃଷ୍ଟି କରିବ। ଠିକ୍ ଅଛି। ଏବଂ ରଘୁବୀର ଶ୍ରୀରାମଚନ୍ଦ୍ରଙ୍କର ଶୁଭ ସମ୍ପାଦିନୀ ହେବା ପାଇଁ ନିବେଦନ କରିଛନ୍ତି। ଆଶ୍ରମର ପାଳନକର୍ତ୍ରୀ ନିର୍ମଳ ଶରୀରା ପବିତ୍ର ଜଳଧାରାଯୁକ୍ତା ତମସା ନଦୀ ରାତ୍ରି ଶେଷରେ ତପସ୍ୱୀ ରମଣୀ ଜନକନନ୍ଦିନୀ ଦେବୀ ସୀତାଙ୍କର ଶୁଭାଗମନକୁ ବ୍ୟାକୁଳିତ ହୃଦୟରେ ଅପେକ୍ଷା କରିବା ସହିତ ସ୍ୱୀୟ ମୀନନୟନରେ ବାରମ୍ବାର ଦେଖି ଚାଲିଛି। ସେହି ସତୀରାଜ୍ୟ ରାଣୀଙ୍କୁ ସ୍ୱାଗତ କରିବା ପାଇଁ ଆଶ୍ରମ ପ୍ରାଙ୍ଗଣରେ ପୁଷ୍ପ ବିଞ୍ଚି ସୁବାସିତ ଜଳ ସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପରେ ପ୍ରଜ୍ୱଳନ କରିଛି। ସତୀକୁଳ ଲଲାମ ଭୂତା ଦେବୀ ସୀତା କୁଟୀରରୁ ବାହାରି ଆଶ୍ରମବାସିନୀ ତାପସ କନ୍ୟାଙ୍କ ଗହଣରେ ସ୍ନାନ ନିମନ୍ତେ ତମସା ନଦୀ ତୀରକୁ ବା ତମସା ନଦୀ କୂଳକୁ ଆଗମନ କରିଛନ୍ତି। ତମସା ନଦୀରେ ସ୍ନାନ କଲାବେଳେ କବି ଗାଇଛନ୍ତି ବା କବି ଆମର ଏହାକୁ ଲେଖିଛନ୍ତି, ସତୀଙ୍କ ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗଲା ତରଙ୍ଗ କରେ। ତମେ ବିଶ୍ୱାସ କର ପିଲାମାନେ, ଏଇ ଗୀତକୁ ଯେତେବେଳେ ଆପଣମାନେ ପଢ଼ିବେ ବହିରେ ବା ଏଇ ପଠିତ ଯେଉଁ କବିତାଟା ଆପଣମାନେ ବହିରୁ ପଢ଼ିବେ, ଗୋଟେ ଅକ୍ଷର ବି ଏ ବିଷୟରୁ ବୁଝିପାରିବେ ନାହିଁ। କାରଣ ଏଥିରେ ଯେଉଁ ଭୟଙ୍କର ଶବ୍ଦ ବ୍ୟବହାର କରାଯାଇଛି, ମାନିବାକୁ ପଡ଼ିବ ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ବା ଆମେ ପ୍ରକୃତି କବି ଯାହାଙ୍କୁ କହୁଛେ, ତାଙ୍କର ଏ ଭାଷାର ପ୍ରୟୋଗକୁ ମାନିବାକୁ ପଡ଼ିବ। ସେ ଏତେ ଭୟଙ୍କର ଶବ୍ଦ ପ୍ରୟୋଗ କରିଛନ୍ତି, କେହି ବି ଏଇ ବିଷୟକୁ ଅତି ସହଜରେ ବୁଝିପାରିବେ ନାହିଁ। ତେଣୁକରି ମୁଁ ଆପଣଙ୍କୁ ଏହାର କଠିନ ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହା ସହିତ ଆପଣମାନଙ୍କୁ ଏହାର କିଛି କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିବି। ଠିକ୍ ଅଛି। ତମସା ସ୍ୱୀୟ ତରଙ୍ଗ କରରେ, ତରଙ୍ଗ କରରେ ମାନେ କ'ଣ ପିଲାମାନେ? ତ ଏଠି କରରେ ମାନେ ହସ୍ତରେ ବା ବାହୁରେ ବୋଲି କୁହାଯାଇଛି। ତମସା ସ୍ୱୀୟ ତରଙ୍ଗ କରରେ ବା ତରଙ୍ଗ କୂଳରେ ଜନକ ନନ୍ଦିନୀକୁ ଆଲିଙ୍ଗନ କରି ପରମ ସନ୍ତୋଷ ଲାଭ କରିଛି। କିଏ ପରମ ସନ୍ତୋଷ ଲାଭ କରିଛି? ତମସା। ତମସା ନଦୀ କଥା କୁହାହେଉଛି, ଯେଉଁଠାରେ ମାତା ସୀତା ସ୍ନାନ କରିବାକୁ ଆସିଛନ୍ତି। ତ ସ୍ୱୀୟ ମାନେ କ'ଣ? ମାନେ ସ୍ୱୟଂ, ଯେଉଁ ଆମେ କହୁଛେ ସ୍ୱୟଂ ମାନେ ନିଜେ, ସ୍ୱୟଂ ଭଗବାନ, ନିଜେ ଭଗବାନ। ତ ତମସା ସ୍ୱୟଂ ମାନେ କ'ଣ? ତମସା ନିଜେ, ତରଙ୍ଗ କରରେ ମାନେ ତରଙ୍ଗ ଯେଉଁ ମାନେ କ'ଣ? ଢେଉ ବା ପାଣି ଯେଉଁ ରହିଲା, ସେଇଟାକୁ ତାର ହସ୍ତ ବୋଲି ମନେ କରାଯାଇଛି। ମାନେ ଏଇଠି ଯେଉଁ ନଦୀ ଯାଇଛି, ଏଇଠି ମାତା ସୀତା ଆସିକି ଗାଧେଇବେ, ଏଇ ଯେଉଁ ପାଣିକୁ ଏଇଠି ହାତ ବୋଲି ତୁଳନା କରାଯାଇଛି। ଆଉ ଏ ହାତ କାହାର ଅଟେ ନା ତମସା ନଦୀର ହାତ ଅଟେ। ସେ ତାର ଏଇ ତରଙ୍ଗ ସଦୃଶ ହାତରେ ମାତା ସୀତାକୁ ଆଲିଙ୍ଗନ କରିବାକୁ ଚେଷ୍ଟା କରିଛି, କୋଳେଇ ନେବାକୁ ଚେଷ୍ଟା କରିଛି ଏବଂ ଏହାଦ୍ୱାରା ସେ ପରମ ସନ୍ତୋଷ ଲାଭ କରିଛି। ବୁଝିହେଲା? ଅଯୋଧ୍ୟା ରାଜପ୍ରସାଦର ରାଜଲକ୍ଷ୍ମୀ ସତୀ ଶିରୋମଣି ଦେବୀ ସୀତା ରାଜଭୋଗ ପରିହାର କରି ଆଶ୍ରମରେ ବାସ କରିବା ସହିତ ତମସାରେ ସ୍ନାନ କରି ତମସାକୁ ଧନ୍ୟ କରିଦେଇଛନ୍ତି। ବୁଝିହେଲା? କେବଳ ଯେ ମାତା ସୀତାଙ୍କ ଯୋଗୁଁ ଏହି ତମସା ନଦୀ ଯୁଗ ଯୁଗରେ ରାମାୟଣରେ ଆଉ ଭାଗବତରେ କେଉଁଠି ନା କେଉଁଠି ସ୍ଥାନ ପାଇପାରିଛି। କାହିଁକି ନା ମାତା ସୀତା ଏଇଠାରେ ସ୍ନାନ କରିଛନ୍ତି। ତେଣୁକରି ତମସା ନିଜକୁ ନିଜେ ଧନ୍ୟ ମନେ କରିଛି ବା ତମସା ନଦୀ ଧନ୍ୟ ହୋଇଯାଇଛି ଯେତେବେଳେ ମାତା ସୀତା ଏଇଠାରେ ସ୍ନାନ କରିଛନ୍ତି। ଏ ଆଶା ତମସା କେବେ ମନରେ ପୋଷଣ କରିନଥିଲା, କେବେ ଆଶଙ୍କା ମଧ୍ୟ କରିନଥିଲା, କେବେ ସ୍ୱପ୍ନରେ ଭାବି ମଧ୍ୟ ନଥିଲା କି ତମସାକୁ ମାତା ସୀତା ଏତେ ବଡ଼ ଧନ୍ୟ ଉପାଧି କରିଦେବେ। କିନ୍ତୁ ଆଜି ସଂସାରରେ ସମସ୍ତେ ସୀତାଙ୍କ ଯୋଗୁଁ ତମସାକୁ ଭାଗ୍ୟବତୀ ବୋଲି ପ୍ରଶଂସା କରିବେ। ଇଏ ଥିଲା ଆପଣଙ୍କର ପଠିତ କବିତା, ଯାହାକୁ କୁହାହେଇଛି ମଙ୍ଗଳେ ଅଇଲା ଉଷା। ବୁଝିହେଲା? ମଜା ଲାଗିଲା ନା? କିନ୍ତୁ ଆପଣମାନେ ଏହା ପରେ ଏଇ ପଠିତ କବିତାର ମୁଁ ଯେଉଁ କଠିନ ଶବ୍ଦ ଅର୍ଥ ଗୁଡ଼ିକ ଆଲୋଚନା କରିବି, ତାହାକୁ ଭଲରେ ଶେଷ ପର୍ଯ୍ୟନ୍ତ ଶୁଣିବେ, ନିଜ ନୋଟ୍ରେ ପାରୁ ପର୍ଯ୍ୟନ୍ତ ଲେଖିବାକୁ ଚେଷ୍ଟା କରିବେ, ଥରେ ଦୁଇଥର ପଢ଼ିବାକୁ ଚେଷ୍ଟା କରିବେ। ମନେ ରଖନ୍ତୁ ପିଲାମାନେ, ସତରେ ଯଦି କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ନିଜକୁ ତ୍ୟାଗ କରିବାକୁ ଶିଖନ୍ତୁ। ବହୁତ ବଡ଼ ତ୍ୟାଗ ଦେବାକୁ ପଡ଼ିବ। ନିଜର ସୁଖ ଶାନ୍ତିକୁ ଗୋଟେ ସାଇଡ଼ରେ ରଖିକି କେବଳ ଗୋଟେ ଦିଗରେ ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ଯୋଡ଼ି ହେଇ ରହିବ ତ ଶେଷ ପର୍ଯ୍ୟନ୍ତ? ବିକଚ, ଏଇ କବିତାରେ ଗୋଟେ ୱାର୍ଡ଼ ବ୍ୟବହାର କରାଯାଇଛି ବିକଚ। ତାହାର ଅର୍ଥ ହେଉଛି ବିକଶିତ ବା ପ୍ରସ୍ଫୁଟିତ, ଫୁଟିବା ଯେଉଁ କୁହନ୍ତି। କଢ଼ଟା ଫୁଲ ଉଠେ, ଫୁଲ ଫୁଟେ, ପଦ୍ମଟା କଢ଼ରୁ ଫୁଲ ଫୁଟିବାକୁ ଏଠି ବିକଶିତ ବା ପ୍ରସ୍ଫୁଟିତ କୁହାଯାଇଛି। ସେଇଟାକୁ ୱାର୍ଡ଼ରେ ଲେଖା ହେଇଛି, ଏଠି ଶବ୍ଦରେ ଲେଖା ହେଇଛି ବିକଚ। ରାଜୀବ ଦୃଶ୍ୟ, ରାଜୀବ ଦୃଶ୍ୟ ମାନେ ପଦ୍ମ ସଦୃଶ ଦୃଶ୍ୟ ବା ପଦ୍ମ ସଦୃଶ ଦୃଷ୍ଟି। ବିକଚ ରାଜୀବ ଦୃଶ୍ୟ, ଏଇ ୱାର୍ଡ଼କୁ ମିଶାଇ ଦେଲେ କ'ଣ ହେବ? ବିକଶିତ ପଦ୍ମ ସଦୃଶ ଦୃଷ୍ଟି। କ୍ଲିଅର ଅଛି? ମଙ୍ଗଳେ, ମଙ୍ଗଳେ ଅଇଲା ଉଷା, ତମେ ଏମିତି ପଢ଼ିଛ ନା ବିଷୟରେ ନା? ମଙ୍ଗଳେ କ'ଣ ନା ମଙ୍ଗଳମୟ ମୁହୂର୍ତ୍ତ ବା ଶୁଭ ବେଳାରେ ବା ସକାଳ ସମୟରେ। ଠିକ୍ ଅଛି? ବ୍ରାହ୍ମ ମୁହୂର୍ତ୍ତ ଆମେ ଯେଉଁ କଥା କହିଛେ ସେ କଥା। ଏବେ କିଛି ସମୟ ପୂର୍ବରୁ ମୁଁ ଆଲୋଚନା କଲି କରରେ ବା ହାତରେ, ତରଙ୍ଗ କରରେ ମାନେ ପାଣିରେ ଯେଉଁ ଯାଉଥିଲା ସେହି ହସ୍ତରେ, ତାକୁ ହସ୍ତ ବୋଲି ତୁଳନା କରିକି ଆଲିଙ୍ଗନ ସେ କାହାକୁ କରିଥିଲେ? ମାତା ସୀତାଙ୍କୁ। କରରେ ଅର୍ଥ କ'ଣ? ହସ୍ତରେ। ପଲ୍ଲବ, କାହାର ପଲ୍ଲବ ନା ଏଇ ପଦ୍ମର କଅଁଳିଆ ପତ୍ରକୁ ପଲ୍ଲବ ବୋଲି କୁହାଯାଇଛି। ନିହାର, ପଦ୍ମ ଉପରେ କ'ଣ ପଡ଼ିଥାଏ? ଶିଶିର ବିନ୍ଦୁ ପଡ଼ିଥାଏ, ତାହାକୁ ନିହାର ବୋଲି କୁହାଯାଇଛି। କଳକଣ୍ଠ, କଳକଣ୍ଠ ମାନେ କୋଇଲିର କଣ୍ଠକୁ ଏଠି ବ୍ୟବହାର କରାଯାଇଛି ବା କୋଇଲିକୁ ବ୍ୟବହାର କରାଯାଇଛି। ଅରୁଣ କଷାୟ ବାସ, ଅରୁଣ କଷାୟ ବାସ, ଅରୁଣ କଷାୟ ବାସ ମାନେ କ'ଣ? ଲାଲ ରଙ୍ଗର ପାଟବସ୍ତ୍ର। ବାସ ମାନେ ବସ୍ତ୍ର ବା ପାଟବସ୍ତ୍ର। ଠିକ୍ ଅଛି? ଅରୁଣ କଷାୟ ମାନେ ଲାଲ ରଙ୍ଗର ପାଟବସ୍ତ୍ର ଏଠି କୁହାଯାଇଛି। ଦୁଃଖ ରାଶି, ଯାହା ଯାହା ଜୀବନରେ ଦୁଃଖ ସମୂହ ଥାଏ ତାହାକୁ ଦୁଃଖ ରାଶି ଏଠି କୁହାଯାଇଥାଏ। ଉପଶମନେ ବା ଉପଶମ କରିବା ବା ଯେତେବେଳେ ଆମେ କଷ୍ଟ ଉପଶମ କରନ୍ତି ତା ଅର୍ଥ କ'ଣ? କଷ୍ଟକୁ ଦୂର କରନ୍ତି। ତ ଉପଶମନେ ଏଠି ମାନେ ଦୂର କରିବା ପାଇଁ ବ୍ୟବହାର କରାଯାଇଛି। ସମୀର, ସମୀର ମାନେ କ'ଣ ପିଲାମାନେ? ପବନ। ଠିକ୍ ଅଛି? କ'ଣ? ପବନ। ତାପରେ କ'ଣ ୱାର୍ଡ଼ ୟୁଜ୍ କରାଯାଇଛି? ଭାଟ। ଭାଟ ମାନେ କ'ଣ? ସ୍ତୁତିକାରୀ। କ'ଣ? ସ୍ତୁତିକାରୀ। କଳିଙ୍ଗ ମାନେ ଏଠି କ'ଣ ବ୍ୟବହାର କରାଯାଇଛି? କଜଳପାତି ଚଢ଼େଇ। ମୁଁ କହିଥିଲି ନା କଜଳପାତି, କୁମ୍ଭାଟ ଏମାନଙ୍କ ନାମ ବ୍ୟବହାର କରାଯାଇଛି, କୋଇଲି ଏମାନଙ୍କ ନାମ ବ୍ୟବହାର କରାଯାଇଛି। ଏଠି କଳିଙ୍ଗ ବୋଲି କାହାକୁ କୁହାଯାଇଛି ନା କଜଳପାତି ଚଢ଼େଇ। ପାଟ ମାଗଧ, ପାଟ ମାଗଧ ମାନେ କ'ଣ ପିଲାମାନେ? ମୁଖ୍ୟ ଭାଟ। ଯଦି ଶବ୍ଦ ଗୁଡ଼ିକ ଭଲ ଭାବରେ ନ ଜାଣିବେ ତ କବିତାଟିକୁ ଭଲ ଭାବରେ ବୁଝିପାରିବେ ନାହିଁ। ଅନନ୍ତ, ଅନନ୍ତ ମାନେ କ'ଣ? ଅନନ୍ତ ନାଗ ଶୁଣିଛନ୍ତି, ଏଠି ସେ ସବୁକୁ ୟୁଜ୍ କରାହେଇଛି। ବାସୁକି ସର୍ପ ବା ଯିଏ ପୃଥିବୀକୁ ଧାରଣ କରିଛି। ଓକେ। ତାପରେ ପ୍ରଶଂସି, ପ୍ରଶଂସା କରି। ପ୍ରଶଂସା କରିବା ଆମେ କହୁନେ, ଆମେ ତାକୁ ପ୍ରଶଂସିଲେ ବା ପ୍ରଶଂସା କଲେ। ତ ଏଠି ପ୍ରଶଂସା ମାନେ କ'ଣ ବ୍ୟବହାର କରାଯାଇଛି? ପ୍ରଶଂସା କରି। ବିଧ୍ୱଂସୀ, ଧ୍ୱଂସ କରି। ଆଗମନ ସଂସି, ଆଗମନର ସୂଚକ। ଧାତ୍ରୀ, ଆମେ ଧରିତ୍ରୀକୁ ଧାତ୍ରୀ କହିଥାଉ। ଧରିତ୍ରୀ କାହିଁକି ତା ନାଁ କୁହାଯାଇଥାଏ? ଯିଏ ପାଳନ କରିଥାଏ ତାକୁ ଧରିତ୍ରୀ କୁହାଯାଏ ବା ଧାତ୍ରୀ କୁହାଯାଏ, ତା ମା, ତାକୁ ମା କୁହାଯାଏ। ତ ପାଳନ କର୍ତ୍ରୀ ବା ଧତ୍ରୀ ବୋଲି କୁହାଯାଇଛି। ଧାତ୍ରୀ ମାନେ କ'ଣ ନା ଯିଏ ପାଳନ କରିଥାନ୍ତି ବା ପାଳନ କର୍ତ୍ରୀ। ଠିକ୍ ଅଛି। ଗାତ୍ର, ଗାତ୍ର ମାନେ ଶରୀର। ଏଇ ୱାର୍ଡ଼ ଗୁଡ଼ାକ ମନେ ରଖିବାକୁ ପଡ଼ିବ ପିଲାମାନେ। ନୀର, ନୀର ମାନେ ଆମେ ସମସ୍ତେ ଜାଣିଛନ୍ତି ଜଳ। ମୁହୁ ମୁହୁର୍ମୁହୁ, ମୁହୁର୍ମୁହୁ ମାନେ କ'ଣ ପିଲାମାନେ? ବାରମ୍ବାର। ଯେଉଁଠି ଆମେ ବାରମ୍ବାର ବ୍ୟବହାର କରୁଛେ, ଏ କବିତାରେ ତାକୁ ମୁହୁର୍ମୁହୁ ୟୁଜ୍ କରାହେଇଛି। ଉଟଜ କୁଡ଼ିଆ, ତାପସ ସନ୍ନ୍ୟାସୀ ବା ମୁନି, ତାପସ ସନ୍ନ୍ୟାସୀ ବା ମୁନି। ଅବଗାହନ ସ୍ନାନ କରି ବା ସ୍ନାନ କରି। ଅଙ୍କ ବା କୋଳ। ତରଙ୍ଗ କରେ, ତରଙ୍ଗ ରୂପକ ହସ୍ତରେ। କଥା ଆମେ ଆଲୋଚନା କରିଛନ୍ତି ପିଲାମାନେ। ତରଙ୍ଗ କରେ ମାନେ ତରଙ୍ଗକୁ ହସ୍ତ ବୋଲି ମନେ କରି ସେ ମାତା ସୀତାଙ୍କୁ ଆଲିଙ୍ଗନ କରିଥିଲା। ଭାସିଲା, ଭାସିଲା ମାନେ କ'ଣ? କହିଲା। ପରିତୋଷରେ, ପରିତୋଷରେ ମାନେ କ'ଣ ପିଲାମାନେ? ସନ୍ତୁଷ୍ଟ ହୋଇ। କ'ଣ? ସନ୍ତୁଷ୍ଟ ହୋଇ। ମାନସ ବା ମନରେ। ଭୋଗ ପିପାସା, ଉପଭୋଗର ଲାଳସା। ଭୋଗ ପିପାସା କ'ଣ ପିଲାମାନେ? ଉପଭୋଗର ଲାଳସା। ପରଶଂସା ବା ପ୍ରଶଂସା, ଏଟାକୁ ଯୋଡ଼ି ଦିଅନ୍ତୁ, କ'ଣ ହେଇଯାଉଛି? ପ୍ରଶଂସା ହେଇଯାଉଛି। ତ ତାହାରି ଅର୍ଥରେ ୟୁଜ୍ କରାହେଇଛି। ତମସା, ତମସା ମାନେ କ'ଣ? ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପ୍ରବାହିତ ହେଉଥିବା କ୍ଷୁଦ୍ର ନଦୀ ବିଶେଷ। ତମସା ମାନେ କ'ଣ ପିଲାମାନେ? ବାଲ୍ମୀକିଙ୍କ ଆଶ୍ରମ, ତାହାରି ନିକଟରେ ଏକ ନଦୀ ପ୍ରବାହିତ ହେଉଛି, ତାହାର ନାମ ହେଉଛି ତମସା ନଦୀ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ବିଷୟ ଏବଂ ପଠିତ କବିତାର କଠିନ ଶବ୍ଦ ଗୁଡ଼ିକ। ଏବେ ଆସନ୍ତୁ ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। ଏହାର ପରବର୍ତ୍ତୀ କ୍ଲାସେସ୍ରେ ଆକ୍ଚୁଆଲି ପିଲାମାନେ ଏଇଠୁ 1 ନମ୍ବରଠୁ 9 ନମ୍ବର ପର୍ଯ୍ୟନ୍ତ କ'ଣ ଅଛି? କିଛି ଡ୍ୟାସ୍ ପୂରଣର କୋଶ୍ଚିନ୍ ଅଛି, କିଛି ଶବ୍ଦ ଅର୍ଥକୁ ନେଇକି କୋଶ୍ଚିନ୍ ଅଛି। ଏପଟା ଏସବୁ ଗୁଡ଼ା ଆପଣମାନେ ବହିରୁ ପଢ଼ିପାରିବେ। ଅଦରୱାଇଜ୍ ଯଦି କହିବେ, ମୁଁ ସେ ଭିଡ଼ିଓ ମଧ୍ୟ ନେଇକି ଆସିବି, ବଟ୍ ସେ କୋଶ୍ଚିନ୍ ବହୁତ ରେୟାରଲି ପରୀକ୍ଷାରେ ପଡ଼େ, ବିଲକୁଲ ପଡ଼େନି କହିଲେ ଚଳେ। ତ ଯେଉଁଠୁ ପଡ଼େ, ମୁଁ ସେସବୁ ପଠିତ କବିତାର ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ଅଛି, ସେସବୁକୁ ଆଲୋଚନା କରୁଛି। ଏହାପରେ ସଲ୍ୟୁସନ୍ରୁ ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଆମେ ସୌରଭ ଟେଷ୍ଟ ପେପରରୁ ପଢ଼ିବା, ଏମ୍ବିଡ଼ିରୁ ପଢ଼ିବା, ଟିବିଡବ୍ଲ୍ୟୁରୁ ପଢ଼ିବା, ଓସ୍ତାରୁ ପଢ଼ିବା, ମଡ଼ର୍ଣ୍ଣ ଏବିସିରୁ ମଧ୍ୟ ପଢ଼ିବା। ତା ମାନେ ଓଡ଼ିଶାରେ ଯେତେ ସାରା ସାମ୍ପଲ୍ ପେପର୍ସ ଅଛି, ସବୁତକ ପେପର୍ସକୁ କଭର୍ କରିବା। ନିଜର ପ୍ରସ୍ତୁତି ନିଆରା ଢଙ୍ଗରେ ଷ୍ଟାର୍ଟ କରିବା। ଠିକ୍ ଅଛି। ସବୁ ପିଲାମାନେ ତ ଏତେ ସାରା ବହି କିଣିପାରିବେନି, ମୁଁ କିନ୍ତୁ ସବୁତକରୁ ପଢ଼େଇକି ଆପଣମାନଙ୍କୁ ସେଇଦିନ ହିଁ ନୋଟ୍ ପ୍ରୋଭାଇଡ଼ କରିବି। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କମ୍ପ୍ଲିଟ୍ ବିଷୟକୁ ବୁଝିବେ, ତାର ପଠିତ କବିତାର ଯାହା ଯାହା ଶବ୍ଦ ଅର୍ଥ ଅଛି ତାକୁ ଭଲରେ ବୁଝିବେ। ତାପରେ ନିଜେ ବହିକୁ ନେଇକି ପଢ଼ିବେ ଗୋଟେ ଦୁଇଥର, ସେଥିରୁ କ'ଣ କୋଟେସନ୍ ରହିଲା ତାକୁ ମନେ ରଖିବେ, ଯାହାକୁ ଆମେ ଲଙ୍ଗ କୋଶ୍ଚିନ୍ରେ ପ୍ରୟୋଗ କରିବା। ଏବେ ଆସନ୍ତୁ ସର୍ଟ କୋଶ୍ଚିନ୍କୁ ଆଲୋଚନା କରିବା। ଦର୍ଶନ ଦିଅ ସତୀ ରାତି ପାହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ମୁଁ ଆଶା କରୁଛି ଏଇ କବିତାର ଏଇ କବିତାଟା କିଏ କହିଛନ୍ତି, ଏଇ କୋଟେସନଟା କିଏ କହିଛନ୍ତି, ଆପଣମାନେ ବୁଝିପାରୁଥିବେ। ଏକଥା କିଏ କାହାକୁ କହିଛନ୍ତି? ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା ଉଷା ରାଣୀ ସତୀ ଶିରୋମଣି ସୀତାଙ୍କୁ କହିଛନ୍ତି। ଉଷା ରାଣୀ ସତୀ ଶିରୋମଣି ସୀତାଙ୍କୁ କହିଛନ୍ତି। ବୁଝିହେଲା? କିଏ କହିଛନ୍ତି? ଉଷା ରାଣୀ କହିଛନ୍ତି। କାହାଙ୍କୁ? ସତୀ ଶିରୋମଣି ସୀତାଙ୍କୁ କହିଛନ୍ତି। ହେଲା। ପରବର୍ତ୍ତୀ କୋଶ୍ଚିନ୍, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ଉଷା ରାଣୀ ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବାକୁ ବାଲ୍ମୀକି ଆଶ୍ରମକୁ ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି। ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ନା ଉଷା ରାଣୀ ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବା ଲାଗି। ପ୍ରଥମେ ସେ ଯେତେବେଳେ ସ୍ନାନ କରିବାକୁ ଆସିଥିଲେ, କେଉଁଠି ରହିଥିଲେ ନା ବାଲ୍ମୀକି ଆଶ୍ରମରେ ରହିଥିଲେ ଏବଂ ସେଇଠାର ପାଖରେ ଥିବା ନଦୀ ବା ତମସା ନଦୀ ପାଖକୁ ଆସିଥିଲେ ସ୍ନାନ କରିବାକୁ। ତେଣୁକରି କୁହାହେଇଛି ଉଷା ରାଣୀ ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବାକୁ ବାଲ୍ମୀକି ଆଶ୍ରମକୁ ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? କବିତାରେ ପ୍ରଥମ ପଦ ମଙ୍ଗଳେ ଅଇଲା ଉଷା। ଭଲରେ ବୁଝନ୍ତୁ କୋଶ୍ଚିନ୍ କ'ଣ ପଚାରୁଛି। ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? ଏଇଠୁ ନା କବିତାରେ ପ୍ରଥମ ପଦ ମଙ୍ଗଳେ ଅଇଲା ଉଷା ଡଟ୍ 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 ରାତି ପାହିଲାରୁ ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା ଜଣାପଡ଼ୁଛି। ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା ଜଣାପଡ଼ୁଛି। ପରବର୍ତ୍ତୀ କୋଶ୍ଚିନ୍, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଉଷା ଉପହାର ସ୍ୱରୂପ ନିହାର ରୂପକ ମୁକ୍ତା ଆଣିଛନ୍ତି। ନିହାର ରୂପକ ମୁକ୍ତା ଆଣିଅଛନ୍ତି। ପରବର୍ତ୍ତୀ କୋଶ୍ଚିନ୍, ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଉଷାଙ୍କ କର ବୋଲି କବି କଅଁଳିଆ ପତ୍ରକୁ କଳ୍ପନା କରିଛନ୍ତି। କଅଁଳିଆ ପତ୍ରକୁ କଳ୍ପନା କରିଛନ୍ତି। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ ନା ସତୀ ସୀତା ଅବସ୍ଥାନ କରୁଥିବା କୁଟୀର ସମ୍ମୁଖସ୍ଥ ପ୍ରାଙ୍ଗଣରେ ରହିକରି ଉଷା ସୀତାଙ୍କୁ ଡାକିଥିଲେ। କିଏ ଡାକିଥିଲେ ନା ଉଷା। କାହାଙ୍କୁ ଡାକିଥିଲେ? ସୀତାଙ୍କୁ। କେଉଁଠି ରହିକି? ସତୀ ସୀତା ଯେଉଁଠାରେ ଅବସ୍ଥାନ କରୁଥିଲେ ସେହି କୁଟୀରର ସମ୍ମୁଖରେ ବା ପ୍ରାଙ୍ଗଣରେ ରହିକରି ଉଷା ଦେବୀ ସୀତାଙ୍କୁ ଡାକିଥିଲେ। କଳକଣ୍ଠ, କଳକଣ୍ଠ ମାନେ ମୁଁ ପୂର୍ବରୁ ଆଲୋଚନା କରିଛି କ'ଣ? କୋଇଲି। କୋଇଲି। କଳକଣ୍ଠ କଣ୍ଠରେ କିଏ କହିଲା? ଭଲରେ ଶୁଣନ୍ତୁ, କଳକଣ୍ଠ କଣ୍ଠରେ, କୋଇଲି କଣ୍ଠରେ କିଏ କହିଲା? ଉଷା ଦେବୀ କଳକଣ୍ଠ ବା କୋଇଲି କଣ୍ଠରେ କହିଥିଲେ। କ'ଣ କହିଥିଲେ? ସୀତା ଦେବୀଙ୍କୁ ଆସ ବୋଲି, ମୋତେ ଦର୍ଶନ ଦିଅ ବୋଲି କହିଥିଲେ।
ମୁଁ ତୁମ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଅପେକ୍ଷା କରିଛି ବୋଲି ଏକଥା ଆମେ ପଠିତ କବିତାରେ ପଢ଼ିଥିଲେ। ଉଷା କି ପ୍ରକାରର ବସ୍ତ୍ର ପିନ୍ଧିଛନ୍ତି? ଉଷା ଦେବୀ ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରିଛନ୍ତି। ଉଷା ଦେବୀ ଲାଲ ରଙ୍ଗର ପାଟ ବସ୍ତ୍ର କରିଛନ୍ତି। ଏହାକୁ କାହା ସହିତ ତୁଳନା କରାଯାଇଛି? ଯେମିତି ଏକ ପଦ୍ମଫୁଲ ଲାଲ ରଙ୍ଗର ପୋଷାକ ପରିଧାନ କରିଥାଏ, ସେମିତି ଉଷା ଦେବୀ ମଧ୍ୟ ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରିଛନ୍ତି ବୋଲି ଏକଥା କୁହାଯାଉଛି। ଠିକ୍ ଅଛି। ତ ପରବର୍ତ୍ତୀ ପଏଣ୍ଟ କ'ଣ କହିଛି? କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କବି ଉଷାଙ୍କୁ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। ଯେମିତି ଲେଖା ହେଇଛି ସେମିତି ହିଁ ପରୀକ୍ଷାରେ ଲେଖିବେ। କେଉଁ ରୂପରେ ନା ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ମର୍ତ୍ତ୍ୟ ଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ ଅଟନ୍ତି? ସତୀ ସୀତାଙ୍କର ଦୁଃଖ ଦୂର କରି ତାଙ୍କୁ ନବଜୀବନ ପ୍ରଦାନ କରିବା ହିଁ ଥିଲା ଉଷା ଦେବୀଙ୍କର ମର୍ତ୍ତ୍ୟ ଭୁବନକୁ ଆଗମନର ଉଦ୍ଦେଶ୍ୟ। ସତୀ ସୀତାଙ୍କ ଦୁଃଖ କ'ଣ ଥିଲା? ଯେତେବେଳେ ସେ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଜନସମାଗମ ତାଙ୍କୁ ଆକ୍ଷେପ କରିଥିଲେ, ତାଙ୍କୁ ଅନେକ କଥା କହିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଯାହାକୁ ଶୁଣିକରି ତାଙ୍କୁ ଦଣ୍ଡିତ କରିଥିଲେ। ଏହି ଦୁଃଖ ଦୂର କରିବା ପାଇଁ, ତାଙ୍କୁ ନବଜୀବନ ପ୍ରଦାନ କରିବା ପାଇଁ ଉଷା ଦେବୀଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ଆଉ ଏହି ଉଦ୍ଦେଶ୍ୟ ନେଇ ଉଷା ଦେବୀଙ୍କର ମର୍ତ୍ତ୍ୟଭୁବନକୁ ଆଗମନର ଉଦ୍ଦେଶ୍ୟ ଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାମାନ କରାଇଥିଲେ? ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷାରାଣୀ ସଙ୍ଗୀତ, ନୃତ୍ୟ, ବାଦ୍ୟ ତଥା ସ୍ତୁତି ପାଠର ବ୍ୟବସ୍ଥାମାନ କରାଇଥିଲେ। ମୋତେ ଏବେ କୁହନ୍ତୁ, ସଙ୍ଗୀତ କିଏ କରିଥିଲେ, ନୃତ୍ୟ କିଏ କରିଥିଲେ, ବାଦ୍ୟ କିଏ କରିଥିଲେ ଏବଂ ସ୍ତୁତି ପାଠ କିଏ କରିଥିଲେ? କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଉଷା ସୀତାଙ୍କୁ ସତୀ ରାଜ୍ୟ ରାଣୀ ବୋଲି ସମ୍ବୋଧନ କଲେ କାହିଁକି? ଉଷା ମାତା ସୀତାଙ୍କୁ ସତୀ ରାଜ୍ୟରାଣୀ ବା ସତୀ ରାଜାରାଣୀ ବା ରାଜାଙ୍କର ରାଣୀ, ଯାହାକୁ କୁହାଯାଏ ରାଜ୍ୟରାଣୀ, ସତୀ ସୀତାଙ୍କୁ କାହିଁକି ରାଜ୍ୟରାଣୀ ବୋଲି ସମ୍ବୋଧନ କରିଥିଲେ? ଅଯୋଧ୍ୟା ରାଜ୍ୟର ରାଣୀ ଓ ରଘୁକୁଳ ବଧୂ ବା ରଘୁକୁଳଙ୍କ ବୋହୂ ସୀତା ହିଁ ଅଗ୍ନି ପରୀକ୍ଷା ଦେଇ ସ୍ୱୀୟ ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିବାରୁ କବି ତାଙ୍କୁ ସତୀ ରାଜ୍ୟରାଣୀ ଅର୍ଥାତ୍ ସତୀ ଶିରୋମଣି ବୋଲି ସମ୍ବୋଧନ କରିଛନ୍ତି। ଭଲରେ ବୁଝନ୍ତୁ, ଅଯୋଧ୍ୟା ରାଜ୍ୟର ରାଣୀ ବା ରଘୁକୁଳ ବଧୂ ସୀତା ଏହି ଅଗ୍ନି ପରୀକ୍ଷା ଦେଇ ସ୍ୱୀୟ ସତୀତ୍ୱର ପରିକାଷ୍ଠା ପ୍ରଦର୍ଶନ କରିଥିବାରୁ କବି ତାଙ୍କୁ ସତୀ ରାଜ୍ୟରାଣୀ ବା ରାଜାଙ୍କର ରାଣୀ ଅର୍ଥାତ୍ ସତୀ ଶିରୋମଣି ବୋଲି ସମ୍ବୋଧନ କରିଛନ୍ତି। ବୁଝିହେଲା ପିଲାମାନେ? I Hope ଆପଣମାନଙ୍କୁ କମ୍ପ୍ଲିଟ୍ ବିଷୟ ଉପରେ କିଛି ନା କିଛି ତ ଆଇଡ଼ିଆ ଆସିଯାଇଥିବ ଏବଂ ଯଦି ଏହି ବିଷୟରେ କିଛି ଲଙ୍ଗ କ୍ୱେଶ୍ଚିନ୍ ବି ପଡ଼େ, ଆପଣମାନେ ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିକି ଲେଖିପାରିବେ। ଆଣ୍ଡ ରିମେମ୍ବର ପିଲାମାନେ, ଯଦି ଏହି ବିଷୟକୁ ଥରେରୁ ଦୁଇଥର ଆପଣମାନେ ରିଭିଜନ୍ କରିଦେଲେ, ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନ୍ ଯାହା ରହିଛି, ମୁଁ ଏହାର ନେକ୍ସଟ ଭିଡ଼ିଓରେ ନେଇକି ଆସୁଛି, ସେସବୁକୁ ଭଲ ଭାବରେ ବୁଝିଗଲେ, ଆଡ଼ମିଟ୍ ଇଟ୍ କି ଆପଣମାନେ ଏ ବିଷୟର କିଛି ବି କ୍ୱେଶ୍ଚିନ୍ ଆସୁ, ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ିବେ ନାହିଁ। ଠିକ୍ ଅଛି। ଆସନ୍ତୁ ଏଇଠି ୱାଇଣ୍ଡ ଅପ୍ କରିବା ଭିଡ଼ିଓକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ। ଏହିଭଳି ଭାବରେ ଆମେ ପ୍ରତ୍ୟେକଟି ବିଷୟ ପଢ଼ିବା, କେବଳ ସାହିତ୍ୟ ନୁହନ୍ତି, ଗଣିତ, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, ସାଂସ୍କ୍ରିଟ, ହିନ୍ଦୀ, ଏ ସମସ୍ତ ସବଜେକ୍ଟ ପଢ଼ିବା। ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ସବୁକିଛି ସୁନ୍ଦର ଢଙ୍ଗରେ ପଢ଼ିବାକୁ ଚେଷ୍ଟା କରିବା। ଓକେ, ରହିଲି। Thank you so much. ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେଇଯାଆନ୍ତୁ। ମୁଁ ସେଇଠି ଆପଣମାନଙ୍କୁ କହିବି କାହିଁକି ଟେଲିଗ୍ରାମ ଡାଉନଲୋଡ଼୍ କରିବାକୁ। ଦେଖନ୍ତୁ ପିଲାମାନେ, ହ୍ୱାଟ୍ସଆପ୍ରେ ଆପଣମାନଙ୍କର ନମ୍ବର ପାଇରେସି ହେବାର ବହୁ ସମ୍ଭାବନା ଅଛି, ଅର୍ଥାତ୍ କେହି ପିଲା ଆପଣଙ୍କ ନମ୍ବର ନେଇକି ଆପଣଙ୍କୁ କଲ୍ କରିପାରନ୍ତି, ଆପଣଙ୍କୁ ଇରିଟେଟ୍ କରିପାରନ୍ତି। କିନ୍ତୁ ଟେଲିଗ୍ରାମରେ ସେଭଳି କୌଣସି ସଙ୍କୋଚ ନଥାଏ। ଟେଲିଗ୍ରାମରେ ଜଏନ୍ କରନ୍ତୁ। ଆପଣମାନଙ୍କ ଭଳି 5000 ପିଲା ସେଇଠାରେ ଅଛନ୍ତି। କେତେ? 5000 ପିଲା। ତ କାହାକୁ ଅପେକ୍ଷା କରିଛନ୍ତି? ନିଶ୍ଚିତ ଯୋଡ଼ି ହୋଇଯାଆନ୍ତୁ। ଟେଲିଗ୍ରାମକୁ ଡାଉନଲୋଡ଼୍ କରନ୍ତୁ, ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ, ଲଗ୍ଇନ୍ କରିସାରିବା ପରେ ଭାରତୀ କ୍ଲାସେସ୍ ଆପଣଙ୍କୁ ମିଳିଯିବ। ଅଦରୱାଇଜ୍ ଆପଣମାନେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଓକେ, ସେଇଠାରେ ମୁଁ ଆପଣଙ୍କୁ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଦେଇ ରଖିଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ ଭଲରେ ଥାନ୍ତୁ, କିନ୍ତୁ ନିଜର ଲକ୍ଷ୍ୟକୁ ତ୍ୟାଗ ନ କରିକି ପରିଶ୍ରମ କରନ୍ତୁ। ସବୁ କିଛି ସମ୍ଭବ ପିଲାମାନେ, ପରିଶ୍ରମ ଦ୍ୱାରା। ମେହନତ କରନ୍ତୁ, ଦିନେ ନା ଦିନେ ସଫଳତା ନିଶ୍ଚୟ ଆପଣଙ୍କ ପାଖକୁ ଆସିବ। ରହିଲି, thank you so much, all the best,